ଏକ ଘରିକିଆ ପାକିସ୍ତାନ। ନିକଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିର ପ୍ରଭାବ ଦୀର୍ଘ ସମୟ ଧରି ଦୁଇ ଦେଶ ମଧ୍ୟରେ ଥିବା କ୍ରିକେଟ ସମ୍ପର୍କରେ ପଡ଼ିବା ସ୍ପଷ୍ଟ ହୋଇଛି। ଦୀର୍ଘ ବର୍ଷ ହେଲାଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁଇ ପାକ୍ଷିକ ସିରିଜ୍ ହେଉନାହିଁ। ଦୁଇ ଦେଶ କେବଳ ଏସିଆ କିମ୍ବା ଆଇସିସି ତରଫରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଭେଟୁଛନ୍ତି। କିନ୍ତୁ ପହଲଗାମ ନରସଂହାର ଏବଂ ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ସହିତ ସୃଷ୍ଟି ହୋଇଥିବା ବିବାଦ ଏବେ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଉପରେ ମଧ୍ୟ ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନ ସହିତ ଭାରତ ସରକାର କୂଟନୀତିକ ସମ୍ପର୍କ ଛିନ୍ନ କରିଥିବାରୁ ଏବେ ବିସିସିଆଇ ମଧ୍ୟ କ୍ରିକେଟ କ୍ଷେତ୍ରରେ ପାକିସ୍ତାନକୁ ଏକ ଘରିକିଆ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ବର୍ତ୍ତମାନ ପାକିସ୍ତାନର ଜଣେ ମନ୍ତ୍ରୀ ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସିର ନେତୃତ୍ୱ ନେଉଛନ୍ତି। ଏସିଆ ମହାଦେଶର କ୍ରିକେଟ ବ୍ୟାପାର କଥା ଏସିସି ବୁଝିଥାଏ। ଯେହେତୁ ଏସିସିର ମୁଖିଆ ଏବେ ପାକିସ୍ତାନର ମନ୍ତ୍ରୀ ରହିଛନ୍ତି, ତେଣୁ ବିସିସିଆଇ ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛି। ଭାରତୀୟ କ୍ରିକେଟ ଟିମ୍ 2025 ଏସିଆ କପ୍ରେ ଭାଗ ନେବ ନାହିଁ ବୋଲି ବିସିସିଆଇ ଏବେଠାରୁ ଏସିସିକୁ ଜଣାଇ ଦେବାକୁ ଚିଠି ଲେଖିବ ବୋଲି ଖବର ମିଳିଛି। ତେବେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍ ଏସିଆ କପ୍ରେ ଭାଗ ନେବେ ନାହିଁ ବୋଲି କୁହାଯାଉଛି। ଏପରି କରି ପାକିସ୍ତାନକୁ କ୍ରିକେଟ ଦୁନିଆରେ ମଧ୍ୟ ଭାରତ ଏକ ଘରିକିଆ କରିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।